ଆଜି ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟାରେ ଏ ଶୁଭ ଦିନରେ ଏକ ଶଙ୍ଖ ଭବନ ନାମରେ ଏ ଭବନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଉଦ୍ଦେଶ୍ୟରେ, ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଏହା କେବଳ ଏକ ପାର୍ଟି ଅଫିସ୍ ନୁହେଁ, ଏହା ସାଧାରଣ ଲୋକଙ୍କର ଭବନ। ଏବଂ ଏ ଶଙ୍ଖ ଭବନରେ ଓଡ଼ିଶାର ସବୁ ଲୋକମାନେ ଆସିପାରିବେ ଏବଂ ସେମାନଙ୍କ ପାଇଁ ବିକାଶର ନକ୍ସା ଏଇ ଜାଗାରେ ଅଙ୍କାଯିବ। ଏବଂ ବିଜୁ ଜନତା ଦଳ, ଯେଉଁ ଦଳ କି ଅହରହ ସଂଗ୍ରାମ କରୁଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଏବଂ ଆଗାମୀ ଦିନରେ ଆହୁରି ଶାଣିତ ଭାବରେ ସେ ଲଢ଼େଇକୁ ଜାରି ରଖିବ ଏବଂ ଯେଉଁ ବିକାଶର ନକ୍ସା ଏଇଠାରୁ ହିଁ ଅଙ୍କାଯିବ। ଆଜି ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟାରେ ଏ ଶୁଭ ଦିନରେ ଏକ ଶଙ୍ଖ ଭବନ ନାମରେ ଏ ଭବନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଉଦ୍ଦେଶ୍ୟରେ, ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଏହା କେବଳ ଏକ ପାର୍ଟି ଅଫିସ୍ ନୁହେଁ, ଏହା ସାଧାରଣ ଲୋକଙ୍କର ଭବନ। ଏବଂ ଏ ଶଙ୍ଖ ଭବନରେ ଓଡ଼ିଶାର ସବୁ ଲୋକମାନେ ଆସିପାରିବେ ଏବଂ ସେମାନଙ୍କ ପାଇଁ ବିକାଶର ନକ୍ସା ଏଇ ଜାଗାରେ ଅଙ୍କାଯିବ। ଏବଂ ବିଜୁ ଜନତା ଦଳ, ଯେଉଁ ଦଳ କି ଅହରହ ସଂଗ୍ରାମ କରୁଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଏବଂ ଆଗାମୀ ଦିନରେ ଆହୁରି ଶାଣିତ ଭାବରେ ସେ ଲଢ଼େଇକୁ ଜାରି ରଖିବ ଏବଂ ଯେଉଁ ବିକାଶର ନକ୍ସା ଏଇଠାରୁ ହିଁ ଅଙ୍କାଯିବ। ଆଜି ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟାରେ ଏ ଶୁଭ ଦିନରେ ଏକ ଶଙ୍ଖ ଭବନ ନାମରେ ଏ ଭବନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଉଦ୍ଦେଶ୍ୟରେ, ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଏହା କେବଳ ଏକ ପାର୍ଟି ଅଫିସ୍ ନୁହେଁ, ଏହା ସାଧାରଣ ଲୋକଙ୍କର ଭବନ। ଏବଂ ଏ ଶଙ୍ଖ ଭବନରେ ଓଡ଼ିଶାର ସବୁ ଲୋକମାନେ ଆସିପାରିବେ ଏବଂ ସେମାନଙ୍କ ପାଇଁ ବିକାଶର ନକ୍ସା ଏଇ ଜାଗାରେ ଅଙ୍କାଯିବ। ଏବଂ ବିଜୁ ଜନତା ଦଳ, ଯେଉଁ ଦଳ କି ଅହରହ ସଂଗ୍ରାମ କରୁଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଏବଂ ଆଗାମୀ ଦିନରେ ଆହୁରି ଶାଣିତ ଭାବରେ ସେ ଲଢ଼େଇକୁ ଜାରି ରଖିବ ଏବଂ ଯେଉଁ ବିକାଶର ନକ୍ସା ଏଇଠାରୁ ହିଁ ଅଙ୍କାଯିବ।